9ରେ ବାହାଘର ହେଇଥିଲା, 2021ରେ ଆମେ ନିଜ ଘରକୁ ଆସିଛୁ।
ଯେତେବେଳେ ଭଡ଼ା ଘର ଥିଲା, ଯେତେବେଳେ 2009ରେ ବାହାଘର ହେଇଥିଲା, ସେତେବେଳେ ଭଡ଼ା ଘରେ ଆପଣ ନଥିଲେ। ତ ଏଇ ଯୋଉ ଘରଟା ସେତେବେଳେ ଏ ଘର ଥିଲା ନା ନଥିଲା?
ନାଇଁ, ଏ ଘର ଅବିକା ତିଆରି ହେଇଛି। ପୁରୁଣା ଘରଟି ଥିଲା, ଏଇ ଲାଗିକିନା ଅଛି ଘରଟା। ସେଇଠି ଗୋଟେ ରୁମ୍ ବୋଲିକିନା ସେମାନେ ଭଡ଼ାରେ ରହୁଥିଲେ।
ବାହାଘର କେତେ ବର୍ଷ ହେଲାଣି?
13 ବର୍ଷ।
13 ବର୍ଷ ହେଲାଣି।
ନାଇଁ, ଯଦି 13 ବର୍ଷ ଆପଣ ଯୋଉ ଭଡ଼ା ଘରେ ରହୁଥିଲେ, ସେ ଶାଶୁ ଶ୍ୱଶୁର ଆପଣଙ୍କ ପାଖରେ ରହୁଥିଲେ?
ହଁ, ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କୁ 7 ବର୍ଷ ହେଲାଣି।
ଆଚ୍ଛା, ଚାଲିଗଲେଣି। ଆଚ୍ଛା, ଶାଶୁ ରହୁଥିଲେ ପାଖରେ?
ହଁ।
ସ୍ୱାମୀ ବି ରହୁଥିଲେ?
ମୁଁ ମା ଘରକୁ 5 ଦିନ ଯାଇକି ଆସେ। ଯାଇକି ଆସିଲା ପରେ ସେମାନେ ଆଉ ଖୋଲୁନାହାନ୍ତି ଗେଟ୍ଟା। ମୁଁ ଗଲା ପରେ ମୋ ନଣନ୍ଦ କ'ଣ କ'ଣ ତାଙ୍କୁ କହିଛନ୍ତି, ମୁଁ ବି ଜାଣିପାରୁନି।
ଆଚ୍ଛା, ଆପଣ ସ୍ୱାମୀ ଫୋନ୍ କରୁଛନ୍ତି ନା?
ବ୍ଲକ୍ କରିଦେଇଛନ୍ତି।
ସ୍ୱାମୀ କୋଉଠି ରହୁଛନ୍ତି?
2 ମାସ ପରେ।
ସ୍ୱାମୀ କୋଉଠି ରହୁଛନ୍ତି?
ଏଇଠି ରହୁଛନ୍ତି, ଭୁବନେଶ୍ୱରରେ ଜବ୍ କରୁଛନ୍ତି।
କୋଉଥିରେ?
ନରବେରା ପାୱାର ଆଣ୍ଡ ଷ୍ଟିଲ୍।
ଆଚ୍ଛା, ସିଏ ଆପଣ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି?
ମୁଁ ଫୋନ୍ ଆଉ କରୁନି, କାହିଁକି ମୋତେ ପୁରା ବ୍ଲକ୍। ହ୍ୱାଟ୍ସଆପ୍ ମେସେଜ୍ କରୁଛି, ହ୍ୱାଟ୍ସଆପ୍ରେ ବି ମୁଁ ବ୍ଲକ୍ ଅଛି, ଫେସବୁକ୍ରେ ବି ଅନଫ୍ରେଣ୍ଡ କରିଦେଇଛନ୍ତି।
ପୁଅ କୋଉଠି ପଢୁଛି?
ପୁଅ ଷ୍ଟଡ୍ ସ୍କୁଲରେ।
ଏଇଠି କଟକରେ। ଆପଣ ଏଇ ଯୋଉ ରିଲେସନ୍ ବ୍ରେକ୍ କେବେଠୁ ହେଲାଣି? ଡିଷ୍ଟର୍ବାନ୍ସ?
ନଭେମ୍ବର 2021।
ନଭେମ୍ବର। କ'ଣ ରିଜନ୍ କ'ଣ?
ଆପଣ କେସ୍ ଲାଗିଛି କିଛି?
ଡିଭୋର୍ସ କେସ୍ ଲାଗିଛି।
ଡିଭୋର୍ସ କେସ୍ ଅଛି?
ମାନେ ସେ ସାମ୍ନାରେ ଆସୁନାହାନ୍ତି। କାଲି ସେକେଣ୍ଡ ହିୟରିଂ କାଉନସିଲିଂ ଥିଲା, ସେଇଠି ବି ସେ ଆସିଲେନି। ପରମିସନ୍ ମିଳିଲା, ଏଇଠି ପୁରୁଣା ଘରେ ଯେଉଁ ଗୋଟେ ରୁମ୍ ଅଛି ସେ ଦେବେ, କିନ୍ତୁ ସେ ବି ସେମାନେ ଦେଲେନି।
ଆଚ୍ଛା, କେବେ ଏଇଟା ମହିଳା କମିଶନ ଯାଇଥିଲେ?
ମହିଳା କମିଶନ ଯାଇଥିଲେ ଆମେ ଜୁନ୍ 8, ଜୁନ୍ 8 ନଭେମ୍ବରରେ ଯାଇଥିଲି, ନର୍ମାଲରେ ଯାଇଥିଲି।
ହଁ, ନର୍ମାଲ ଯାଇଥିଲେ, ଆଚ୍ଛା।
ହଁ।
ନା, ମାନେ ଆଉ କ'ଣ ମାନେ ପ୍ରୋବ୍ଲେମ୍ କାହା ତରଫରୁ, ଶାଶୁ ତରଫରୁ ନା ଶ୍ୱଶୁର?
ଶାଶୁ ମୁଁ ଗଲା ପରେ ମୁଁ କହୁଛନ୍ତି କି ମୁଁ ତାଙ୍କୁ ଟର୍ଚର କରୁଛି, କ'ଣ କ'ଣ ଇଲଜାମ ଲଗାଉଛି। ମୁଁ ଦୁଇଥର କେତେ ଥର ଆସିଲେଣି, ମୋ ବାପା ମା ଆସିଲେଣି, କିନ୍ତୁ ଗେଟ୍ ଖୋଲୁନାହାନ୍ତି, ତାଙ୍କୁ ବେଇଜ୍ଜତ କରୁଛନ୍ତି ପୁରା।
ଛଅ ଜଣ। ହଁ।
ମୋ ବାପା ମାଆଙ୍କୁ ବେଇଜ୍ଜତ କରୁଛନ୍ତି। ମୋ ସ୍ୱାମୀ ସାମ୍ନାରେ ଆସୁନାହାନ୍ତି। କାଲିଠୁ ପୁଅ ଏଇଠି ଶୋଇଛି, ବସୁଛି, କିନ୍ତୁ ମୋ ସ୍ୱାମୀ ଭୁବନେଶ୍ୱରରୁ କଟକ ଆସୁନାହାନ୍ତି।